ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିରେ ଥିବା ଉପଯୁକ୍ତ ବେଶ ପକାଇ ଆସ ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେମାନେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କରେ ଦେଇଛି, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ରାଜା ରାଜ୍ୟ ଜୟ କଲେ ନିଜର ପ୍ରଭାବ ପ୍ରଜାଙ୍କୁ ଜଣାଇବା ପାଇଁ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଦେନ୍ ପିଲାମାନେ ଖ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର ହେଇଯିବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ଆଲୋକକୁ ଦେଖାଇଲେ। ଦେନ୍ ପିଲାମାନେ ଗ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଉତ୍ତର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଉଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଦେନ୍ ପିଲାମାନେ ଘ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତାର ନମ୍ରତା। ଦେନ୍ ପିଲାମାନେ ଉଁ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ତ ପିଲାମାନେ, ଉତ୍ତର ହେଇଯିବ, ରାଜା ଏତେ ଚେଷ୍ଟା ସତ୍ତ୍ୱେ ବି ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେ ଥର ବେଶ ବଦଳାଉଥିଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବି ଗର୍ବରେ ଅନ୍ଧ ହୋଇଯାଇଥିଲେ। ମାତ୍ର ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହେଉଛନ୍ତି, ଏକଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ବୋଲି ହୃଦୟଙ୍ଗମ କଲେ। କ୍ୱେଶ୍ଚନ୍ ନମ୍ବର 2, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ତ ପିଲାମାନେ, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ହେଉଛି ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସଖୁସି, ସୁନା ରୂପା। ତ ପିଲାମାନେ, ଫାଷ୍ଟ ଦେଇଛି, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ ଚଲାବୁଲା। ତ ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଦେନ୍ ପିଲାମାନେ ଖ, ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ କାଠପତ୍ର। ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ଗ, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ତ ପିଲାମାନେ, ଉତ୍ତର ହେଇଯିବ ହସ ଖୁସି। ତ ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ଦେନ୍ ପିଲାମାନେ ଘ, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ ଆଖପାଖ। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ନେକ୍ସଟ ଉଁ, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ତ ପିଲାମାନେ, ଉତ୍ତର ହେଇଯିବ ସୁନାରୂପା। ନମ୍ରତା ସୁନାରୂପା ଠାରୁ ବଳି ବଡ଼ ସମ୍ପଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଜନହୀନ କହିଲେ ଯେପରି ଜନଶୂନ୍ୟ ଅର୍ଥକୁ ବୁଝାଏ, ଠିକ୍ ସେହିପରି ତଳ ଶବ୍ଦଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ତ ପିଲାମାନେ, ଫାର୍ଷ୍ଟ ଧନହୀନ ଦେଇଛି, ସେ ଆମର ଧନଶୂନ୍ୟ ଅର୍ଥକୁ ବୁଝାଇବ। ଠିକ୍ ଅଛି। ନେକ୍ସଟ ବୁଦ୍ଧିହୀନ, ଇଏ ସୂଚେଇବ ପିଲାମାନେ ବୁଦ୍ଧିଶୂନ୍ୟ ଅର୍ଥକୁ। ଦେନ୍ ପିଲାମାନେ, ମନ୍ତ୍ରହୀନ ହେଇଯିବ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ହେଇଯିବ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ହେଇଯିବ ବସ୍ତ୍ରଶୂନ୍ୟ। ଠିକ୍ ସେହିପରି କ୍ରିୟାହୀନ କ୍ରିୟାଶୂନ୍ୟ ଏବଂ ଭକ୍ତିହୀନ ଭକ୍ତିଶୂନ୍ୟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ ଅଟେ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ବୁଲାଇବା। ଦେନ୍ ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଆୟତଚିତ୍ର ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ଠିକ୍ ଅଛି। ତ ପିଲାମାନେ, କରେ ଦେଇଛି, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତ ପିଲାମାନେ, ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ତ ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ନେକ୍ସଟ ଜନ୍ମଭୂମିକୁ, ତ ପିଲାମାନେ, ଏଇଟା ହେଉଛି ଆମର ତୃତୀୟ ପୁରୁଷ। ତ ତା ଚାରିପଟେ ଆମେ କ'ଣ କରିବା ନା ତ୍ରିଭୁଜ କରିବା। ଠିକ୍ ଅଛି। ନେକ୍ସଟ ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ତ ପିଲାମାନେ, ଏଇଠି ପଙ୍କଜ ବାବୁ ହେଉଛନ୍ତି ତୃତୀୟ ପୁରୁଷ। ତ ତା ଚାରିପଟେ ଆମେ ତ୍ରିଭୁଜ ଅଙ୍କନ କରିଦେବା। ଦେନ୍ ପିଲାମାନେ ଗ, ତୁମେ କାହାକୁ ଖୋଜୁଛ? ଏଠାରେ ପିଲାମାନେ ତୁମେ ହେଉଛ ଦ୍ୱିତୀୟ ପୁରୁଷ। ତ ସେଇଠି କ'ଣ ହେଉଛି ନା ଆମେ ଆୟତଚିତ୍ର କରିବା। ଦେନ୍ ପିଲାମାନେ ଘ, ଆପଣଙ୍କୁ ମୁଁ କିଛି କହିବି। ଏଇଠି ପିଲାମାନେ ଆପଣଙ୍କୁ, ଏଇଟା ହେଉଛି ଆମର ଦ୍ୱିତୀୟ ପୁରୁଷ। ତ ତା ଚାରିପଟେ ଆମେ ଆୟତଚିତ୍ର କରିବା ଏବଂ ମୁଁ ହେଉଛି ଏଠାରେ ପ୍ରଥମ ପୁରୁଷ। ତ ପିଲାମାନେ, ତା ଚାରିପଟେ ଆମେ ଗୋଲ ବୁଲେଇବା। ନେକ୍ସଟ ଉଁ, ସେ କଦାପି ମିଛ କହେ ନାହିଁ। ତ ପିଲାମାନେ, ଏଇଠାରେ ସେ ହେଉଛି ଆମର ତୃତୀୟ ପୁରୁଷ। ତ ତା ଚାରିପଟେ ଆମେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିଦେବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ତ ପିଲାମାନେ, କରେ ଦେଇଛି ବିସ୍ମୟ। ତ ପିଲାମାନେ, ଏଇ ଯେଉଁ ବିସ୍ମୟର ଠିକ୍ ବନାନଗତ ଶବ୍ଦଟି ହେଉଛି ବରେ ହର୍ଷିକାର ବି, ଦନ୍ତେ ସରେ ମ ଫଳା ୟ, ବିସ୍ମୟ। ଠିକ୍ ଅଛି। ଦେନ୍ ପିଲାମାନେ ଖ, ପୋଷାକ। ତ ପିଲାମାନେ, ଏଠି ପୋଷାକର ସଠିକ୍ ବନାନ ହେଇଯିବ ଆମର ପରେ ଓକାର ପୋ, ମୂର୍ଦ୍ଧନ୍ୟ ସରେ ଆକାର ସା କ, ପୋଷାକ। ନେକ୍ସଟ ଗ, ସମ୍ମୁଖ। ତ ଏଇଠି ଠିକ୍ ଉତ୍ତରଟି ହେଇଯିବ ଆମର ଦନ୍ତେ ସ ମରେ ମ ଫଳା ହର୍ଷକାର ଖ, ସମ୍ମୁଖ। ଦେନ୍ ପିଲାମାନେ ଘ, ସନ୍ନ୍ୟାସୀର ସଠିକ୍ ବନାନ ହେଇଯିବ ଆମର ଦନ୍ତେ ସ ନରେ ନ ଫଳା ୟ ଫଳା ଆକାର ଦନ୍ତେ ସରେ ଦୀର୍ଘିକାର ସି, ସନ୍ନ୍ୟାସୀ। ଠିକ୍ ଅଛି। ନେକ୍ସଟ ଉଁ, ଅଶ୍ରୁ। ତ ଅଶ୍ରୁର ସଠିକ୍ ବନାନଗତ ଶବ୍ଦ ହେଇଯିବ ପିଲାମାନେ ଅ ତାଲବେ ସରେ ର ଫଳା ହର୍ଷଉକାର, ହେଲା ଅଶ୍ରୁ। କ୍ୱେଶ୍ଚନ୍ ନମ୍ବର 6, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ତ ପିଲାମାନେ, ଏଠି ଶବ୍ଦ ଗୁଡ଼ିକ ଦେଇଛି ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ତ ପିଲାମାନେ, ଏଇଠି ଉତ୍ତର ହେଇଯିବ ଅସାଧାରଣ ଏବଂ ଅଯୋଗ୍ୟ। ଅସାଧାରଣ ହେଉଛି ସାଧାରଣର ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଅଯୋଗ୍ୟ ହେଉଛି ଯୋଗ୍ୟର ବିପରୀତ ଅର୍ଥବୋଧକ ଶବ୍ଦ। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 7, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ତ ପିଲାମାନେ, ଅନୁଚ୍ଛେଦଟି ଦେଇଛି, ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତ ପିଲାମାନେ, ଏଇଠି ଆମେ କୋଶ୍ଚିନ୍ କରିପାରିବା, ବୁଢ଼ାକୁ ରାତିରେ କେଉଁଠି ରଖାଗଲା? ଦେନ୍ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ କରିପାରିବା, ବୁଢ଼ା କେଉଁମାନଙ୍କ ପାଖରେ ଶୋଇପଡ଼ିଲା? ଦେନ୍ ପିଲାମାନେ, ବୁଢ଼ା କ'ଣ ଭାବୁଥିଲା? ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରିବ ପିଲାମାନେ, ବୁଢ଼ା କ'ଣ ପାଇଁ ଜଙ୍ଗଲର ଅନ୍ଦିକନ୍ଦି ବୁଲୁଥିଲା? ନେକ୍ସଟ ପିଲାମାନେ, ସେ କିପରି ଚଳନ୍ତା ବୋଲି ଇଚ୍ଛା କରୁଥିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଭାବି ଲେଖିବା। ତ ପିଲାମାନେ, କରିଦେଇଛି, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ତ ପିଲାମାନେ, ଉତ୍ତର ହେଇଯିବ, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଦେନ୍ ପିଲାମାନେ ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଉତ୍ତର ହେଇଯିବ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ନେକ୍ସଟ ପିଲାମାନେ ଗ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଉତ୍ତର, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ, କାରଣ ସେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ବାରମ୍ବାର ବେଶ ବଦଳାଉଥିଲେ ମଧ୍ୟ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ଦେଉନଥିଲେ। ନେକ୍ସଟ ଘ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ତ ପିଲାମାନେ, ଉତ୍ତର ହେଇଯିବ, ସେ ବହୁତ ରାଜ୍ୟ ଜୟ କରିଥିଲେ, ଅନେକ ଲୋକଙ୍କ ମୁଣ୍ଡ କାଟିଥିଲେ।
ନିଜକୁ ବହୁତ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବୁଥିଲେ ମଧ୍ୟ ସାଧୁଙ୍କ ଦର୍ଶନ କରିପାରୁନଥିବାରୁ ନିଜକୁ ଅଯୋଗ୍ୟ ବୋଲି ମନେ କଲେ। ନେକ୍ସଟ ପିଲାମାନେ, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଉତ୍ତର ହେଉଛି ପିଲାମାନେ, ନମ୍ରତାଯୁକ୍ତ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9, ନିଜ ଭାଷାରେ ବୁଝାଇ ଲେଖିବା। ଦେଇଛି, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତ ପିଲାମାନେ, ଉତ୍ତର ଫାଷ୍ଟ ଲେଖିବା ଆମେ, ପୁଅ ଡଟ୍ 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 ଦିଶୁଛ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ଏଠାରେ ଲେଖକ ମନୋଜ ଦାସ ନମ୍ରତା ହିଁ ମଣିଷର ଉପଯୁକ୍ତ ବେଶ ବୋଲି ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କ ପାଖକୁ ଯେତେଥର ବେଶ ବଦଳାଇ ଯିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଦର୍ଶନ ପାଇପାରିନଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ରାଜା ବିଫଳ ହେବା ପରେ ହତାଶ ହୋଇ ଶିବିର ମଧ୍ୟରେ ଏକାକୀ କାନ୍ଦିବାକୁ ଲାଗିଲେ। ନିଜେ ପୂର୍ବରୁ କରିଥିବା ସମସ୍ତ କାର୍ଯ୍ୟକୁ ମନେ ପକାଇଥିଲେ। ଶେଷରେ ସେ ଉପଯୁକ୍ତ ବେଶର ଅର୍ଥ ନିଜର ଯୋଗ୍ୟତା ବୋଲି ବୁଝିପାରିଲେ। ରାଜା ନିଜର ବିଜୟକୁ ଆତ୍ମବଡ଼ିମା ବୋଲି ଜାଣିପାରିଲେ। ତାଙ୍କ ହୃଦୟ ଅନୁତାପ କରିଉଠିଲା। ସେ ବୁଝିପାରିଲେ କାହିଁକି ସାଧୁ ତାଙ୍କୁ ବାରମ୍ବାର ଉପଯୁକ୍ତ ବେଶରେ ଆସିବାକୁ କହୁଥିଲେ। ଏହି ସମୟରେ ସାଧୁଙ୍କର ଅପୂର୍ବ କଣ୍ଠସ୍ୱର ତାଙ୍କୁ ଶୁଭିଲା। ସାଧୁ କହିଥିଲେ ଯେ ଏହି ବେଶରେ ହିଁ ରାଜା ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ନମ୍ରତା ହିଁ ତାଙ୍କର ଉପଯୁକ୍ତ ଭୂଷଣ ବୋଲି ସାଧୁ ବୁଝାଇଦେଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ତାକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ ଦେଇଦେଇଛି ପିଲାମାନେ, ଅବନୀର ଅର୍ଥ ହେଉଛି ପୃଥିବୀ ଏବଂ ପୃଥିବୀକୁ ନେଇକି ବାକ୍ୟ ଗଠନ କରିଛି ସେ, ପୃଥିବୀ ଆମ୍ଭମାନଙ୍କର ମା ପରି। ତ ପିଲାମାନେ, କରେ ଦେଇଛି ଦୃଷ୍ଟିଗୋଚର। ଅପସନ୍ ଗୁଡ଼ାକ ଏଇଠି ଦେଇଛି ପିଲାମାନେ, ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ତ ପିଲାମାନେ, ଏଇଠି ଦୃଷ୍ଟିଗୋଚରର ସଠିକ୍ ଅର୍ଥ ହେଇଯିବ ପିଲାମାନେ, ଆମେ ପରିଷ୍କାର ଭାବରେ ଦେଖିବା। ଠିକ୍ ଅଛି। ତ ତାକୁ ନେଇ ଆମେ ବାକ୍ୟ ଗଠନ କଲେ ହେବ, କୁହୁଡ଼ି ମଧ୍ୟ ଦେଇ କିଛି ଯାନବାହନ ପରିଷ୍କାର ଭାବରେ ଦେଖି ହୁଏ ନାହିଁ। ନେକ୍ସଟ ଖ, ଅଗତ୍ୟା। ଅପସନ୍ ଦେଇଛି ଅନ୍ୟ ଗତି ନଥିବାରୁ, ଦ୍ରୁତଗତି, ଦୁର୍ଗତି। ତ ପିଲାମାନେ, ଅଗତ୍ୟାର ଅର୍ଥ ହେଇଯିବ ଅନ୍ୟ ଗତି ନଥିବାରୁ। ତାକୁ ନେଇ ବାକ୍ୟ ଗଠନ କଲେ ହେବ, ସୁନୟନା ଅନ୍ୟ ଗତି ନଥିବାରୁ ଶୂନ୍ୟ ହସ୍ତରେ ଘରକୁ ଫେରିଲା। ଦେନ୍ ଗ, ଉଦ୍ଧତ। ଅପସନ୍ ଦେଇଛି ଜଟିଳ, ଅବିନୀତ, ଅସହାୟ। ତ ପିଲାମାନେ, ଉଦ୍ଧତର ଅର୍ଥ ହେଉଛି ଅବିନୀତ। ତାକୁ ନେଇକି ବାକ୍ୟ ଗଠନ କଲେ ହେବ, ଅବିନୀତ ଲୋକମାନଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ। ନେକ୍ସଟ ଘ, ପରିଧେୟ। ଅପସନ୍ ଦେଇଛି ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ତ ପିଲାମାନେ, ପରିଧେୟର ଅର୍ଥ ହେଉଛି ପିନ୍ଧା ଯାଇଥିବା। ତାକୁ ନେଇ ବାକ୍ୟ ଗଠନ କଲେ ହେବ, ଜଣକ ଦ୍ୱାରା ପିନ୍ଧା ଯାଇଥିବା ପୋଷାକକୁ ଅନ୍ୟ ଜଣେ ବ୍ୟବହାର କରିବା ଅନୁଚିତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଦଳାଇ ଲେଖିବା। ତ ପିଲାମାନେ, ଫାର୍ଷ୍ଟ ଦେଇଛି ମନୁଷ୍ୟ। ତ ପିଲାମାନେ, ମନୁଷ୍ୟରୁ ହେଇଯିବ ମନୁଷ୍ୟତ୍ୱ। ଦେନ୍ ପିଲାମାନେ, ଘନରୁ ଘନତ୍ୱ, ବ୍ୟକ୍ତିରୁ ବ୍ୟକ୍ତିତ୍ୱ, ଗୁରୁରୁ ଗୁରୁତ୍ୱ, ପଶୁରୁ ପଶୁତ୍ୱ ଏବଂ ଦେବରୁ ଦେବତ୍ୱ। ତ ପିଲାମାନେ, ଏଇଠି ତୁମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ପିଲାମାନେ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।